ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ଖବର ଅଭିଯାନ। ଫସଲ ବୀମା ଟଙ୍କା ପାଇଁ ତାତିଲେ ଚାଷୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଚନ୍ଦ୍ରମୁ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଘଟଣା। ଗତବର୍ଷର ଫସଲ ବୀମା ଟଙ୍କା ଚାଷୀଙ୍କୁ ମିଳିନଥିବା ବେଳେ ଚଳିତ ବର୍ଷ ବି ବନ୍ୟାରେ ବ୍ୟାପକ ପରିମାଣର ଫସଲ ନଷ୍ଟ ହୋଇଛି, ଯେଉଁଥିପାଇଁ ଏବେ ଚିନ୍ତାରେ ଚାଷୀ। ବୀମା ଟଙ୍କା ପାଇବା ପାଇଁ ବାରମ୍ବାର ପ୍ରଶାସନକୁ ଦାବି କରୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଜଗତସିଂହପୁର ଜିଲ୍ଲା ମାଣିତିର ଗାଁର ସୂଚନାକର୍ମୀ ପ୍ରମୋଦ ଜେନାଙ୍କୁ ପୋଲିସ ଗିରଫ ଏବଂ କୋର୍ଟ ଚାଲାଣ ଘଟଣାର ପ୍ରତିବାଦ କରିଛି ବିଜେପି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ନେତା ରମାକାନ୍ତ ଭୋଇଙ୍କ ନେତୃତ୍ୱରେ ଦଳୀୟ ନେତା ଏବଂ କର୍ମୀମାନେ ବିରିଡ଼ି ଛକରୁ ଏକ ଶୋଭାଯାତ୍ରାରେ ବାହାରି ଥାନା ସାମ୍ନାରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଭଳି ପ୍ରମୋଦଙ୍କର ପୂର୍ବରୁ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତି ନଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିବା ସହିତ ନାନା ଦଫା ଲଗାଇଥିବାରୁ ଏହାକୁ ବିରୋଧ କରିଛି ବିଜେପି। ସେପଟେ ବିଜେପିର ଏକ ପ୍ରତିନିଧି ଦଳ ସହିତ ସଦର ଏସ୍ଡିପିଓ ଘଟଣା ସମ୍ପର୍କରେ ଆଲୋଚନା କରି ଦାବି ପୂରଣ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
24/8 ତାରିଖ ଦିନ ଯେଉଁ ଏଫଆଇଆର ଦିଆଯାଇଛି, ତା ଆଧାରରେ ଯେଉଁ ଗୋଟେ ଲୋକଙ୍କୁ ଆରେଷ୍ଟ କରାଯାଇଛି, ସେଇ ଏଫଆଇଆରରେ ପ୍ରମୋଦ ଜେନାଙ୍କ ନାଁ ଲିଖିତ ନାହିଁ। ପ୍ରମୋଦ ଜେନାଙ୍କର ଆଗରୁ ଇତିହାସରେ ବି ମଧ୍ୟ ନାହିଁ ଯେ କୌଣସି କ୍ରିମିନାଲ ଆକ୍ଟିଭିଟିସ୍ କରିଛନ୍ତି। ସେ ସମାଜ ପାଇଁ ଲଢ଼େଇ କରିଛନ୍ତି, ପ୍ରଶାସନ ଏଗେନଷ୍ଟ ଲଢ଼େଇ କରିଛନ୍ତି, ସେ ହକ୍ ପାଇଁ ଲଢ଼େଇ କରିଛନ୍ତି। କ'ଣ ପାଇଁ ଆପଣମାନେ ଆଜି ଆରେଷ୍ଟ କଲେ?
ତାଙ୍କ ଘରକୁ ଏମାନେ ଯାଇଥିଲେ, ଏ ଯେଉଁ ଯାହା ପାଇଁ ମୋହନ ଜେନା ଆଉ ଜଣେ ପ୍ରମୋଦ ଜେନା। ମୋହନ ଜେନା ସିଏ ଯାଇଥିଲେ ତାଙ୍କ ଘରକୁ, ଯାଇ ତାଙ୍କର ଝାମେଲା କରିଥିଲେ। ଆଉ ପ୍ରମୋଦ ଜେନା ତାଙ୍କର ଦାଦା ହେବେ, ସିଏ ସେଇଠୁ ତାଙ୍କରି ବିରୁଦ୍ଧରେ ଆସିକି ବି ଲୋକ ଯିଏ ବିକ୍ରମ ରାଉତଙ୍କର ସ୍ତ୍ରୀ, ସିଏ ବି ଆସିକି କହିଥିଲେ ଯେ ହଁ, ଇଏ ବି ଅଛନ୍ତି ବୋଲି, ଇଏ ତାକୁ ସପୋର୍ଟ କରୁଛନ୍ତି ମୋହନ ଜେନାକୁ। ଆଉ ସେଦିନ ମୋତେ ତାଙ୍କୁ ବାଡ଼େଇଲା ବେଳେ ବି ଇଏ ଥିଲେ ବୋଲି ସିଏ ଅଭିଯୋଗ କରିଥିଲେ। ସେଇ ଅନୁସାରେ ତାଙ୍କୁ ବି ସେ କେସ୍ରେ, ଦୁଇଟି କେସ୍ରେ ତାଙ୍କୁ ଫରୱାର୍ଡ଼ କରାଯାଇଥିଲା ଦୁଇ ଜଣଙ୍କୁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସିଏ ସେଇଆ କହୁଛନ୍ତି ନାହିଁ, କାହିଁକି 307 ଲଗେଇ ପଠେଇଲେ ବୋଲି ଅଭିଯୋଗ କରୁଥିଲେ। ତାପରେ ଇଞ୍ଜୁରି ରିପୋର୍ଟ ପାଇଲା ପରେ ଯାହା ଦେଖିବା କ'ଣ ହେଉଛି, ଆଉ ସେ ସବୁ ବୁଝିକି ଗଲେ। ଆଉ।
ବର୍ଷାରେ ଭାଙ୍ଗିଲା କେନାଲ, ଜମିକୁ ପାଣି ମାଡ଼ିଯିବା ସହିତ ବାଲି ଚରିଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କମଳାନାଳି ଗାଁରେ। ଜଳ ବିଭାଜିକା ପ୍ରକଳ୍ପ ନିର୍ମାଣର 300 ମିଟରର କେନାଲ ହୋଇଥିଲା। ତେବେ କେନାଲ ବନ୍ଧ ଭାଙ୍ଗିଯିବାରୁ ଏଭଳି ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେନାଲରେ ମିଟିଂ ଯେତେବେଳେ ହେଲା 12.5 ଲକ୍ଷ ବୋଲି କହିଲେ, ବର୍ତ୍ତମାନ ତକ ଫଳକ ବି ନାହିଁ। କିନ୍ତୁ କେତେ ବି ଟଙ୍କା ଆମେ ବର୍ତ୍ତମାନ ତକ ବି ସେଇଟା କିଛି ଜାଣି ବି ପାରିନୁ। କିନ୍ତୁ ତଳେ ଯେତେବେଳେ ଆଜ୍ଞା 1.5 ଇଞ୍ଚ କି ଇଞ୍ଚେ ପଡ଼ୁଥିଲା, ମେଟାଲ ପଡ଼ୁଥିଲା, ସେତେବେଳେ ବି ମୁଁ ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ବି କହିଲି ଆଜ୍ଞା ଯେ ଏତିକିରେ ରହିବନି। ସେତେବେଳେ ୱାଲ୍ ଉପରେ ବି ଆଜ୍ଞା ମେଟାଲ ଦେଇତି, ଛଡ଼ ନାହିଁ। ଛଡ଼ ବି କହିଲେ ଏଷ୍ଟିମେଟ୍ ଅଛି ବୋଲି ମିଟିଂରେ କହିଲେ, କିନ୍ତୁ ସେଇଟା କିଛି କାମ ନାହିଁ। ବର୍ତ୍ତମାନ ମାଡ଼ି ବହିଲା ଆଉ ତାର କିଛି ମୂଲ୍ୟହୀନ ହେଇଗଲା। ବର୍ତ୍ତମାନ ଯେଉଁ ମାଟି ମାଡ଼ି ବହିଛି ସେଇଟା ଏବେ ବର୍ଷା ହେଲେ ସେ ଧୋଇ ନେଇକି ଆମ ବିଲରେ ଆଜ୍ଞା ସବୁ ଜାକିଦେବ, ସେ ବିଲ ସବୁ ଧାନ ନଷ୍ଟ ହେଇଯିବ।
ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ମଲାସପଦର ପଞ୍ଚାୟତରେ ବିଭିନ୍ନ ଗାଁରେ ନେଟୱାର୍କ ସମସ୍ୟା ରହିଥିବାରୁ ପିଲାଙ୍କର ଅନଲାଇନ୍ ପାଠପଢ଼ାରେ ବାଧା ଦେଖାଦେଉଛି। ନେଟୱାର୍କ ଲାଗି ଛାତ୍ରଛାତ୍ରୀମାନଙ୍କୁ ଗାଁଠାରୁ ଦୂରକୁ ଯିବାକୁ ପଡୁଛି। କିଛି ଛାତ୍ରଛାତ୍ରୀ ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କ ପାଖରେ ମୋବାଇଲ ମଧ୍ୟ ନାହିଁ। ଫଳରେ ସେମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। 6 ମାସ ହେଲା ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବା ବେଳେ ନେଟୱାର୍କ ନଥିବାରୁ ପିଲାଙ୍କର ଅନଲାଇନ୍ ପାଠପଢ଼ା ଠପ୍ ହୋଇଯାଇଛି। ଶୀଘ୍ର ଏହି ସମସ୍ୟାର ସମାଧାନ ଲାଗି ଅଭିଭାବକ ଦାବି କରିଛନ୍ତି।
ଆଜ୍ଞା, ଆମର ଅନଲାଇନ୍ରେ କୋର୍ସ ଭଲରେ ଚାଲୁଛି, କିନ୍ତୁ ଆମ ପାଖରେ ଆମ ଏରିଆରେ ନେଟୱାର୍କ ପ୍ରୋବ୍ଲେମ୍ ଆଉ ଗାଉଁଲି ଅଞ୍ଚଳରେ ଅଧିକାଂଶ ମୋବାଇଲ ସର୍ଟେଜ୍, ମାନେ ମୋବାଇଲ କାହା ପାଖରେ ନାହିଁ। ଯାହା ପାଖରେ ଅଛି 2-3 ଦିନ ଆଡ଼ଜଷ୍ଟ କରି ପଢ଼ୁଛନ୍ତି, କିନ୍ତୁ ନେଟୱାର୍କ ବି ପ୍ରୋବ୍ଲେମ୍ ରହୁଛି, ଟୋଟାଲ୍ ନେଟୱାର୍କ ପାଉନି। ତା ଦ୍ୱାରା ଆମେ ଭଲରେ ଶୁଣିପାରୁନୁ କି ଯେଉଁ ଅନଲାଇନ୍ କୋର୍ସ ଭଲରେ ଆମେ ଶୁଣିପାରୁନୁ।
ଅନଲାଇନ୍ 60ରୁ 70 ପିଲା ଅଛନ୍ତି। ଅନଲାଇନ୍ର ତ ବ୍ୟବହାର ଜାଣିନାହାନ୍ତି ବିଲକୁଲ, ନେଟୱାର୍କ ହିଁ ନାହିଁ। ସେମାନେ ଜାଣିବେ କେମିତି ପାଠ ପଢ଼ା ପଢ଼ି? ବିଲକୁଲ ସେମାନେ ଜାଣିନାହାନ୍ତି, କରୁନାହାନ୍ତି, ପାଠ ପଢ଼ୁନାହାନ୍ତି। ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ଏଇଠି ଅଛନ୍ତି। ଆଉ ଗୋଟେ ପଦମପୁର ବୋଲିକି ଆମର ଏଇ 3-4 କିଲୋମିଟର ଦୂରରେ ଅଛି ହାଇସ୍କୁଲଟା, ସେଇଠି ବି ସେମିତି ନେଟୱାର୍କ ନାହିଁ। ପଞ୍ଚାୟତରେ ବିଲକୁଲ ପଞ୍ଚାୟତରେ ନେଟୱାର୍କ ନାହିଁ। ନଥିବା ହେତୁ ସେମାନେ ବହୁତ ଦୂର ଯାଉଛନ୍ତି। 10-11 କିଲୋମିଟର ଗଲେ ସେମାନଙ୍କ ନେଟୱାର୍କ ଆସୁଛି। ନେଟୱାର୍କ ଆସିଲେ ସେଠି ଅନଲାଇନରେ ପାଠ ପଢ଼ୁଛନ୍ତି।
ନାବାଳିକା ପ୍ରେମିକାର ଗର୍ଭପାତ ଉଦ୍ୟମ ପରେ ପ୍ରେମିକ ଫେରାର। ଗୁରୁତର ନାବାଳିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏଭଳି ଏକ ଘଟଣା ଘଟିଛି ପାରାଦୀପ ଆଦର୍ଶ ଥାନା ଅଞ୍ଚଳରେ। ସମ୍ପୃକ୍ତ ନାବାଳିକାଙ୍କର ବାପା ଜେଲରେ, ମା ଘର ଛାଡ଼ି ଚାଲିଯାଇଛନ୍ତି। ଘରେ କେବଳ ଦୁଇ ନାବାଳିକା ଭଉଣୀ ରହିଛନ୍ତି। ଏହି ଅସହାୟତାର ସୁଯୋଗ ନେଇ ଯୁବକ ବଡ଼ ଭଉଣୀକୁ ପ୍ରଲୋଭିତ କରି ଶାରୀରିକ ସମ୍ପର୍କ ରଖିଥିଲା। ଆଉ ନାବାଳିକା ଜଣକ ଗର୍ଭବତୀ ହେବା ପରେ ବେଆଇନ ଭାବରେ ଗର୍ଭପାତ ପାଇଁ ଔଷଧ ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଯୁବତୀ ଜଣକ ଗୁରୁତର ହେବା ପରେ ତାକୁ ପ୍ରଥମେ ପାରାଦୀପ ଡାକ୍ତରଖାନା ଏବଂ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ନାବାଳିକାଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
କାଜୁଆଲିଟି ମେମୋକୁ ବେସ୍ କରିକିରି ଆମେ ଗୋଟେ କେସ୍ଟେ କରିଛୁ। ସବସିକ୍ୱେଣ୍ଟଲି ସେ ଝିଅର ବେଟର ଟ୍ରିଟମେଣ୍ଟ ପାଇଁ ସେମାନେ ରେଫର କଲେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ SCB ସ୍ଥାନାନ୍ତରିତ କରାଯାଇଛି। ଅଫେନ୍ସ ଆମର ସେକ୍ସନ 376 clause 3 IPC and 6 POCSO ଆକ୍ଟରେ case ହେଇଛି।
ଜଗତସିଂହପୁର ଜିଲ୍ଲା SBM କଲେଜରେ ଗତ 2014 ମସିହାଠାରୁ BCA ପାଠ୍ୟକ୍ରମରେ ନାମଲେଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମିଳିନାହିଁ ରେଜିଷ୍ଟ୍ରେସନ ନମ୍ବର। ଏହି ଛାତ୍ରଛାତ୍ରୀମାନଙ୍କୁ ମିଳିଥିବା ସାର୍ଟିଫିକେଟ୍ରେ ରେଜିଷ୍ଟ୍ରେସନ ନମ୍ବର ନଥିବାରୁ ସେମାନେ ଉଚ୍ଚଶିକ୍ଷା ତଥା ଚାକିରି ପାଇଁ ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। 3 ବର୍ଷ ଧରି BCA pass କରିଥିବା ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଶେଷରେ ନିରାଶ ହେବା ପରେ କଲେଜ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। କଲେଜ କର୍ତ୍ତୃପକ୍ଷ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ସେମାନେ ପାସ୍ କରିବାର 3 ବର୍ଷ ପରେ ମଧ୍ୟ ପ୍ରକୃତ ସାର୍ଟିଫିକେଟ୍ ପାଇନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ କଲେଜକୁ ଅନ୍ୟ ଏକ କାମରେ ଆସିଥିବା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଧାରଣାରତ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ପଚାରି ବୁଝିବା ସହିତ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି କଲେଜ ତରଫରୁ ସମସ୍ତ କାଗଜପତ୍ର ପ୍ରସ୍ତୁତ କରାଯାଇ ବିଭାଗକୁ ପଠାଯାଇଛି ବୋଲି କଲେଜ ଅଧ୍ୟକ୍ଷା ସୂଚନା ଦେବା ସହିତ ଶୀଘ୍ର ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଦୂର ହେବ ବୋଲି କହିଛନ୍ତି।
2014ରୁ 17 ବ୍ୟାଚ୍ ହେଉଛି BCA ଆମେ ଏଇଠି ପଢ଼ୁଥିଲୁ। 17 ବ୍ୟାଚ୍ରୁ ଏପର୍ଯ୍ୟନ୍ତ 20 ମସିହା ପର୍ଯ୍ୟନ୍ତ 2-3 ଥର ପ୍ରିନ୍ସିପାଲ୍ ଅଲରେଡ଼ି ଚେଞ୍ଜ ହେଇ ଚାଲିଛନ୍ତି। ଆମେ ପ୍ରତ୍ୟେକ ପ୍ରିନ୍ସିପାଲ୍ଙ୍କୁ ଜଣାଉଛୁ ଆମ ଦାବି କି ଆମେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ନମ୍ବର ପାଇଲୁନି, ଆମର ହାୟର ଏଜୁକେସନ୍ ପାଇଁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆମ ଦାବି ସେମାନେ କିଛି ଶୁଣିନାହାନ୍ତି। ଆମକୁ ସବୁଦିନ ଅଫିସିଆଲ ପ୍ରୋସିଜିଓର ଏଇଆ ହେଉଛି ସେଇଆ ହେଉଛି ମିଛ ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି।
ଯେଉଁ କୋଭିଡ଼ ଟାଇମ୍ରେ 6 ମାସ ବନ୍ଦ ହେଇଗଲା କଲେଜ, ନହେଲେ ପିଲାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଥାନ୍ତା। ଏବେ ଆମେ ଆସିକି ୟୁନିଭର୍ସିଟିରୁ ଆସିକି ସେମାନେ ଇନ୍ସପେକ୍ସନ୍ କରିକି ଯାଇଛନ୍ତି ଅଗଷ୍ଟ 26ରେ। ଆମେ ତାଙ୍କୁ କାଲି ସୁଦ୍ଧା ପଠେଇଦେଲୁ। ଆମ କଲେଜରୁ ଯେଉଁ ଏନକ୍ୱାରି ପାଇଁ ଆସିଥିଲେ ସବୁ ପଠେଇ ଦେଇଛୁ, ପେପର ସବୁ ପଠେଇଲୁଣି। ତାପରେ ବର୍ତ୍ତମାନ ୟୁନିଭର୍ସିଟିରେ ଲାଗିଗଲେ ତାପରେ ସେମାନଙ୍କର ପାଇଯିବେ ସେମାନେ, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ସଜନାଗଡ଼ରେ ପ୍ରସିଦ୍ଧ ଶକ୍ତିପୀଠ ମା ଭୁଧାରୀଚଣ୍ଡୀ ପୀଠରେ ଷୋଳ ପୂଜା ଆରମ୍ଭ ହୋଇଛି। ଚଳିତ ବର୍ଷ ମଳ ମାସ ପଡ଼ୁଥିବାରୁ ମା 45 ଦିନ ଧରି ପୂଜା ପାଇବେ। ଏନେଇ ପ୍ରତିଦିନ 2 ବେଳା ହୋମଯଜ୍ଞ ହେଉଛି।
ଏଠି ଷୋଳ ପୂଜା ଆମର ହୁଏ ପ୍ରତିବର୍ଷ, କିନ୍ତୁ ଏ ବର୍ଷ ଯେ ଷୋଳ ପୂଜା ବଦଳରେ 16 ଦିନ ପୂଜା ହେବାର ନାହିଁ, ଆଉ 45 ଦିନ ପୂଜା ହେଉଛି। ଯେହେତୁ ପୂଜା ଆରମ୍ଭ ହେଇଯାଇଛି ଠାକୁରାଣୀଙ୍କର, 10 ତାରିଖରୁ ମୂଳାଷ୍ଟମୀ ହେଲା, 10 ତାରିଖରୁ ମୂଳାଷ୍ଟମୀ ପୂଜା ଆରମ୍ଭ ହେଲା। ଆରମ୍ଭ ହେଲା ପରେ 17 ତାରିଖ ପର୍ଯ୍ୟନ୍ତ ପୂଜା ହେଉଛି। 17 ତାରିଖ ପରେ ପୁଣି 18 ତାରିଖ ଦିନ ମଳମାସ ଆରମ୍ଭ ହେଉଛି, ଯାହାକି ଅଧିମାସ ବୋଲି କୁହାଯାଉଛି। ହୋମଟା ଆମେ ଚଣ୍ଡୀପାଠ ସରିଲା ପରେ ହୋମ କରୁ, ଆଉ ତାପରେ ସକାଳୁ ଗୋଟେ ପୂଜା ଅଛି, ସେଇଟା ହୋମ ହୁଏ।
ଗଞ୍ଜାମ ସୋରଡ଼ା ଥାନା ଜରଉ ଛକରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଜବତ ଗାଡ଼ିରୁ 65 କେଜି 400 ଗ୍ରାମ ଗଞ୍ଜେଇ ଏବଂ ଅନ୍ୟାନ୍ୟ ସାମଗ୍ରୀ ସହିତ 2 ଜଣଙ୍କୁ ଗିରଫ କରିଛି ସୋରଡ଼ା ପୋଲିସ। ଗାଡ଼ିଟି ବାଲିଗୁଡ଼ାରୁ ବ୍ରହ୍ମପୁର ଯାଉଥିଲା। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଗିରଫ 2 ବ୍ୟକ୍ତି ବାଲିଗୁଡ଼ା ଶଙ୍କୁଶବାଲି ଗାଁର ସୁନୀଲ ମଲ୍ଲିକ, ପ୍ରମୋଦ ଦିଗଲ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗାଁରୁ ଧରାପଡ଼ିଲା କୁମ୍ଭୀର, ଆଉ ଉଦ୍ଧାର ପରେ ବାଇକ୍ରେ ବସାଇ ନେଲେ ଲୋକେ। କୁମ୍ଭୀରକୁ ବାଇକ୍ରେ ବସାଇ ଲୋକେ ନେଇ ଛାଡ଼ିଲେ। ଏଭଳି କିଛି ଘଟଣା ଘଟିଛି ଗଞ୍ଜାମ ଦିଗପହଣ୍ଡି ତଲାସିଙ୍ଗି ଗାଁରେ। ଧାନ ବିଲରେ କୁମ୍ଭୀର ବୁଲୁଥିବା ଦେଖି ଲୋକେ ତାକୁ କାବୁ କରିଥିଲେ। ପରେ କୁମ୍ଭୀରକୁ ବାନ୍ଧି ବିପଜ୍ଜନକ ଭାବରେ ଘୋଡ଼ାହାଡ଼ ଡ୍ୟାମ୍କୁ ଛାଡ଼ିବାକୁ ନେଇଥିଲେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଫଟୋ ଏବଂ ଭିଡିଓରେ ସ୍ଥାନୀୟ ଅଞ୍ଚଳର ଲୋକେ ବାଇକ୍ରେ ବସାଇ ବେଶ୍ ବେଫିକର ଭାବରେ କୁମ୍ଭୀରକୁ ନେଉଛନ୍ତି। ଏପରି 10 କିଲୋମିଟର ରାସ୍ତାରେ କୁମ୍ଭୀରକୁ ନେଇଯାଇଥିଲେ। ଘଟଣା ସମ୍ପର୍କରେ ଡିଏଫ୍ଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଦିଗପହଣ୍ଡି ଇନଚାର୍ଜ ରେଞ୍ଜର।
କରାହେଇକି ଠିକ ଭାବରେ ଛଡା ହେଇଛି ଘୋଡ଼ାହାଡ଼ ଡ୍ୟାମରେ, କିନ୍ତୁ ପ୍ରୋସିଜିଓରଟା ପ୍ରପରଲି ଫଲୋ କରାହେଇନି ବୋଲି ଆମର ଯିଏ ଡେପୁଟି ରେଞ୍ଜ ଅଫିସର ଇନଚାର୍ଜ ଅଛନ୍ତି ତାଙ୍କ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ଆକ୍ସନ ପାଇଁ ଏକ୍ସପାନସନ ମଗା ହେଇଛି ଆଉ ଡିପାର୍ଟମେଣ୍ଟାଲ ଆକ୍ସନ ବି ଇନିସିଏଟେଡ ହେଇଛି। ବନ ବିଭାଗ ଲୋକ ଥିଲେ ସେଠି, କିନ୍ତୁ ପ୍ରପର ପ୍ରୋସିଜିଓର ଫଲୋ କରାହେଇନି ବୋଲି, ଯଦିଓ ଆନିମଲଟି ସେଫ୍ ଅଛି ଆଉ ତାକୁ ଭଲ ହେଲ୍ଦି ଅବସ୍ଥାରେ ରିଲିଜ କରାହେଇଛି ନୋ ଡାଉଟ, କିନ୍ତୁ ପ୍ରପର ପ୍ରୋସିଜିଓର ଫଲୋ କରାହେଇନି ବୋଲି ଆମେ ଡିପାର୍ଟମେଣ୍ଟାଲ ଆକ୍ସନ ନବୁ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାରଣା। 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ପ୍ରବାସୀ ଶ୍ରମିକଙ୍କୁ ମାସିକ 10,000 ଟଙ୍କା ପ୍ରଦାନ, ମନରେଗା ଯୋଜନାରେ ଶ୍ରମିକଙ୍କୁ 200 ଦିନ କାମ ଯୋଗାଇବା ସହିତ ଦୈନିକ 500 ଟଙ୍କା ମଜୁରୀ ପ୍ରଦାନ ଭଳି ଦାବି କରିଛି ସଂଘ।
ଏଇଠି ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ମାନେ ଯେଉଁମାନେ ଦୀର୍ଘ ଦିନ ଧରି ଶାସନ କରୁଛନ୍ତି ସେ ରାଜନୈତିକ ଦଳ ମଧ୍ୟ ଅଛନ୍ତି। ସେ ରାଜନୈତିକ ଦଳମାନେ ସମସ୍ତେ ତାଙ୍କର ହାରିଯିବା ଲୋକ ଅଛନ୍ତି, ଜିତିବା ଲୋକ ବି ଅଛନ୍ତି, କିନ୍ତୁ କେହି ହେଲେ ମଧ୍ୟ ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି ସେ ସମସ୍ୟା ସମାଧାନ କରିବା ପାଇଁ ପ୍ରସ୍ତୁତ ହେଇନାହାନ୍ତି। ତେଣୁ ଆମେ ବିକ୍ଷୋଭ ଜରିଆରେ ଆମର ଦାବି ଜଣାଇବା ପାଇଁ, ଆଗାମୀ ଦିନରେ ଏଇଠି ସୁଧାର ଆଣିବା ପାଇଁ ଏ ବିକ୍ଷୋଭ।
କଟକର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। କଟକ ସହରର ବିଭିନ୍ନ ସ୍କୁଲରେ ଏହି ପରୀକ୍ଷା ପାଇଁ କେନ୍ଦ୍ର ହୋଇଥିବା ବେଳେ ସେସବୁ ସ୍ଥାନରେ ପରୀକ୍ଷାର୍ଥୀମାନେ କିପରି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ ସେ ନେଇ ସମସ୍ତ ବନ୍ଦୋବସ୍ତ କରିଥିଲା ଜିଲ୍ଲା ପ୍ରଶାସନ। ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କର ତାପମାତ୍ରା ମପାଯିବା ସହିତ ମାସ୍କ ପିନ୍ଧିବା, ସାନିଟାଇଜେସନ ଆଦି ବାଧ୍ୟତାମୂଳକ କରାଯାଇଥିଲା। ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ରାଣୀତାଲ ଛକରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଗ୍ୟାସ୍ କଟର ସାହାଯ୍ୟରେ ଦୁର୍ବୃତ୍ତ ଏହାର ଚେଚିସ୍ ବକ୍ସକୁ କାଟିଥିବା ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା ଚୋରି ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଗ୍ରାମାଞ୍ଚଳ ପୋଲିସ ଏବଂ ଏଟିଏମ୍ ଅଧିକାରୀ ଅଧିକ ତଦନ୍ତ ଚଳାଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲିରେ 800ରୁ ଅଧିକ ସୋଲାର ଲାଇଟ୍ ଲଗାଯାଇଛି। ମାହାଙ୍ଗା ବ୍ଲକରେ ଏହି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଥିବାବେଳେ ନିଶ୍ଚିନ୍ତକୋଇଲି ବ୍ଲକରେ ବି ସମସ୍ତ ଗ୍ରାମ ପଞ୍ଚାୟତରେ ଏହି ବ୍ୟବସ୍ଥା କରାଯାଇଛି। ଉଜ୍ଜ୍ୱଳ ଆଲୋକୀକରଣ ସେବା ପାଇଁ ବିଜେପି ନେତା ଶାରଦା ପ୍ରଧାନଙ୍କ ଅନୁରୋଧ କ୍ରମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ ଓଏନ୍ଜିସି ପାଣ୍ଠି ସହାୟତାରେ ଏହି ବ୍ୟବସ୍ଥା କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ ବାଘାଯତୀନଙ୍କର 105ତମ ଜୟନ୍ତୀ ଅବସରରେ ମଶାଲ ରାଲି ଆୟୋଜିତ ହୋଇଯାଇଛି। ବାଲିଆପାଳର ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ପେଟ୍ରୋକେମିକାଲ୍ସ ଏବଂ ପ୍ରସ୍ତାବିତ ବନ୍ଦରକୁ ବିରୋଧ କରି ଶତାଧିକ ଲୋକେ ମଶାଲ ରାଲି କରିଛନ୍ତି। ବନ୍ଦର ଓ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ହେଲେ 6ଟି ପଞ୍ଚାୟତ ଲୋକେ ପ୍ରଭାବିତ ହେବେ। ଲୋକେ ବାସହରା ସହିତ ସେମାନଙ୍କୁ ବର୍ଷଯାକର ରୋଜଗାର ଦେଉଥିବା ଚାଷ ଜମି ସବୁ ନଷ୍ଟ ହୋଇଯିବ। ତେଣୁ ତୁରନ୍ତ ସରକାର ଏହା ଉପରେ ପଦକ୍ଷେପ ନିଅନ୍ତୁ ବୋଲି ବାଲିଆପାଳ ଭିଟାମାଟି ସୁରକ୍ଷା କମିଟି ଦାବି କରିଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ନମସ୍କାର।